ସକାଳୁ ସକାଳୁ ଭାଇଙ୍କୁ ମୁଁ ଟିକେ କହୁଥିଲି, ମୋତେ ଟିକେ ହେଲ୍ପ କରିଦେବ, ପାଣି ଗୁଡ଼ା ଅଟକିଛି, ସିଆଡ଼କୁ ଟିକେ ସାଇଡ଼୍ କରିଦେବ, ପାଣି ଗୁଡ଼ା ପଳେଇବ। କିନ୍ତୁ ମୋର ଅବସ୍ଥାଟା ଦେଖିବେ, ଏଇଠି ମୁଁ ପଶିଗଲି ଯେ ଆଉ ଉଠି ବି ପାରିଲିନି। ଏତେ କାଦୁଅ ହେଇଛି ଯେ ସେଇପଟେ ପାଣି ରହିଛି, ଏତେ ବର୍ଷା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୋ ସିଚୁଏସନ୍ ଏମିତି ଖରାପ ହେଇଗଲା ଯେ ମୁଁ ଯାଇକି ପ୍ରଥମେ ଆଗ ଗୋଡ଼ ଧୋଇକି ଆସିବାକୁ ପଡ଼ିବ। ପୁରା ପଶିଗଲି, ପୁରା ଭିତରେ ଡୁବକି ଗଲି ପୁରା। ଏ କାଳୁ, ତୁମମାନଙ୍କର କିଛି ହେଉନି, ମୁଁ ତ କେମିତି ପଶିଗଲି ରେ ଭାଇ, କେମିତି ପୁରା। ଏ ଭାଇ ରେ, ବର୍ଷା ଦିନେ ତ ପାଇପ୍ ଖୋଳି ହେବନି ନା, ତେଣୁକରି ଆମେ ଗୋଟେ କ'ଣ କରିଥିଲୁ, ଟେମ୍ପୋରାରୀ କୂଅ କରିଥିଲୁ। ସେ କୂଅରେ ପୁଣି କେତିକି ପାଣି ଦେଖନ୍ତୁ, ମାନେ ହାତରେ ଆଣିବାକୁ ପଡ଼ୁଛି, ଆଉ ଇଏ ପକାଇବାକୁ ପଡ଼ୁନି। ମାନେ ଏଠି ଏତେ ପାଣି, ବର୍ଷା ହେଇଛି ନା, ବର୍ଷା ହେଲେ ବହୁତ ପାଣି ହେଉଛି। ବର୍ଷା ଛାଡ଼ିଗଲେ ପୁଣି ଯେଉଁ କଥାକୁ ସେ କଥା। ଟିକେ ଶୁଣ, ଟିକେ ଶୁଣ ଟିକେ, ତୁମେ ତିନି ଜଣ ଆଉ କିଛି ଦିନ ପରେ ଏ କାଳିଆ ଉପରେ ଶୋଇ ଶୋଇକି ମୁଁ ନିଜେ ବି ଜାଣିପାରିବିନି ତୁମେ ଆଉ କିଛି ଦିନ ପରେ କି କଲର୍ ହେଇଯିବ। ତେଣୁକରି ମୁଁ ଆଉ କାହାରିକୁ ଧଳା ନାହିଁ, ବେଳା ଭଲ, ତୁ ଧଳା ନୁହଁ, ତୁ କଳା ହେଇଛୁ ରେ, ନହେଲେ ତୁ କେମିତି ହେଇଯାଇତୁ, ତୋତେ ଚିହ୍ନି ହେଉନି ରେ। ମୋ ହାତ ଗୁଡ଼ାକ କ'ଣ ଏମିତି ଦେଖାଯାଉଛି ବେ? ମାନେ କଳାରେ କ୍ୟାମେରା ବି ଧରିପାରୁନି, ସବୁ କେଉଁ କଲର୍ର ଏମାନେ। ମାନେ ଯା ଖେଳୁଥା, ଯା ଯା ଖେଳୁଥା, ମୁଁ ଯାଏ। ଆକ୍ଚୁଆଲି ଏବେ ଯିବି। କାଲି ଯେଉଁ ଡଗ୍ଟା ମୁହଁରେ ପଶି ଯାଇଥିଲା ଡବାଟା, ମୁଁ ତାକୁ ବହୁତ ଟ୍ରାଏ କରିଥିଲି ଖୋଜିବାକୁ, ପାଇଲିନି। ଏବେ ଯିବା ସେ ହଷ୍ଟେଲରେ ପଚାରିବା। ନମ୍ବର ଦେଇକି ତ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କଲ୍ ଆସିନି। ପୁଣି ଆଉ ଥରେ ଯିବା, ପୁଣି ଥରେ ଖୋଜିବା। ଡଗ୍ ମାନେ କ'ଣ ପ୍ରୋବ୍ଲେମ୍ ଥିବ, ଯେତେବେଳେ ଦେଖିଦେବେ ସେତିକିବେଳେ ଧରିହେବ, ଧରିହେବ। ତାପରେ ୱାନ୍ସ ପଳେଇଲା ମାନେ ତାକୁ ଆମକୁ ଧରିବା ବଡ଼ ମୁସ୍କିଲ। ତୁମ ସେ କୁକୁରଟା କାହିଁ ଯାହାର ମୁଣ୍ଡରେ ପଶିଯାଇଛି?
ଥିଲା ଗୋଟେ ଭାଇ।
ଅଛି, ଏଇଟା ଧରି ଦିଅନ୍ତେ କିଏ ଗୋଟେ ସିନା, ତ ୟଙ୍ଗ ଜେନେରେସନ୍ ଗୁଡ଼ା ଧରି ଦିଅନ୍ତା ତାକୁ, କାହାକୁ ଗୋଟେ ଫୋନ୍ କରନ୍ତ କି ବାନ୍ଧିକି ରଖନ୍ତ, ମରିଯିବ ନା ନାଇଁ। ମୁଁ କାଲି ବି ଆସିଥିଲି, ଫେରିକି ଗଲି। ଏତେ ବଡ଼ ଜାଗାଟା, ଏତେ ବଡ଼ ଏରିଆ, କୁଆଡ଼େ ଖୋଜିବ ମଣିଷ ଏକୁଟିଆଟା? କେଉଁଠି ଗୋଟେ ଘରେ ପଶିଲା କି କ'ଣ କଲା, ବନ୍ଦ କରିଦେଲେ ଗୋଟେ ଘରର କି କେଉଁଠି ଗୋଟେ, ସେ କାମୁଡ଼ିବାର ନାହିଁ, ତା ମୁଣ୍ଡରେ ପଶିଛି ଯେହେତୁ ଇଏ, ସେ କାମୁଡ଼ିବାର ନାହିଁ, ତା ଗୋଡ଼କୁ ଧରି ଗୋଟେ ଜାଗାରେ ବାନ୍ଧିବାର ଅଛି କି। ସେଇଟା ସେ ତିନିଟା ଗୋଡ଼ କାଟିଛି, ସେଇଟା ବି ମୁଁ କାଟିଥିଲି ତା ଗୋଡ଼ ଗଣେଶ ପୂଜା ଦିନ ଆର ବର୍ଷ ତାର ଇଏ ହେଇଯାଇଥିଲା।
ନାଇଁ, ତା ଗୋଟେ ଗୋଡ଼ ନାହିଁ ଟୋଟାଲ ଛୁଆ ବେଳୁ।
ଛୁଆବେଳେ ମୁଁ ତାକୁ କାଟିଥିଲି ପରା, ଆକ୍ସିଡେଣ୍ଟ ହେଇଥିଲା ବୋଲି, ବୁଝିପାରିଲନି କି?
ଆଜ୍ଞା।
ତାକୁ ଆକ୍ସିଡେଣ୍ଟ କରି କାଟିକି ବଞ୍ଚେଇଥିଲି। ବଟ୍ ବର୍ତ୍ତମାନ ସେଇ କୁକୁରଟାକୁ କେମିତି ଦେଖିବା? ତାକୁ ଟିକେ କାହାକୁ କୁହ, କିଏ ଯଦି ଦେଖିବ ତାକୁ।
ଦେଖିକି କଣ୍ଟାକ୍ଟ କରିବ।
ନମ୍ବର ବି ବହୁତ ସାରା ଦେଇକି ଯାଇଥିଲି, ତୁମକୁ ବି ନମ୍ବର ଦେଇକି ଯାଉଛି। ଛୁଆଟା ମରିଯିବ କେତେ ଛୁଆଟା। ଏତେ ବଡ଼ ଜାଗାରେ ମୁଁ ଆକ୍ଚୁଆଲି ଖୋଜି ପାଉନି। ଆଉ ଏଇଠି ଯେଉଁମାନେ ରହୁଛନ୍ତି ସେମାନେ ଜାଣିବେ କଥା କି କୁକୁରଟା କେଉଁ ପଟେ ରହୁଛି, କେଉଁ ପଟେ ନାହିଁ। କିଏ ଦେଖିନାହାନ୍ତି? ଭାରି ଖରାପ ଲାଗୁଛି, କେତେ ଆସିବି, ଏତେ ବଡ଼ ଜାଗାଟା। ଛୋଟ ମୋଟିଆ ଜାଗା ହେଇଥିଲେ ମୁଁ କେଉଁଠି ନା କେଉଁଠି ଖୋଜି ପାଇଥାନ୍ତି, କାହା ଘରେ ହେଇଥାନ୍ତା, କେଉଁ କଲୋନୀରେ। ଏତେ ବଡ଼ ଦେଖୁଛନ୍ତି ନା, ଖାଲି ଚାରିଆଡ଼େ ଖାଲି ଜାଗା ହିଁ ଜାଗା। ଏତେ ଜାଗାରେ ଗୋଟେ ଲୋକକୁ ଖୋଜିବା ମୁସ୍କିଲ ମୋତେ, ସତ କଥା। ଆଉ ପାଇବେନି ସେମାନେ, 2 ଦିନ ଆସିଲାଣି। ଭାଇ, ସେ କୁକୁରଟା କୁଆଡ଼େ ଗଲା, ପାଇଲନି? କାଲି ଆସିଥିଲା, ମାନେ ବେକାର ମରିଯିବ। ମୁଁ ନା ଧରିଦେବି, ମୁଁ ଧରିଦେବି, ତମେ ଖାଲି ଦେଖେଇ ଦିଅ କିଛି ଧରି, ତମେ ମାନେ ପଳେଇଛି। ଆସିକି ଘରେ ପହଞ୍ଚିଲି। ଆକ୍ଚୁଆଲି ସେଠି ପାଖାପାଖି ମିନିମମ୍ 100-200 କି ବେଶୀ ଘର ଥିବ। ଏତେ ବଡ଼ ହଷ୍ଟେଲଟାରେ ମୁଁ କ'ଣ ବୁଲିବା ଏକୁଟିଆ କଷ୍ଟ, ମାନେ ପସିବୁଲ୍ କି? ମୋତେ ଯଦି ସେମାନେ ସାହାଯ୍ୟ ନ କରିବେ, ମୁଁ କେବେ ବି ରେସ୍କ୍ୟୁ କରିପାରିବିନି। ମୁଁ ପାଖାପାଖି କାଲିଠୁ ଆଜି ପର୍ଯ୍ୟନ୍ତ 50 ଜଣଙ୍କୁ ନମ୍ବର ଦେଇକି ଆସିଲାଣି, କି ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବ, ଏଇ ନମ୍ବର ଆସିଲେ। ଆରେ ସମସ୍ତେ ଗଲାବେଳକୁ କହୁଛନ୍ତି ରାତିରେ ମୁଁ ଦେଖିଥିଲି, କିନ୍ତୁ କେହି ଇନଫର୍ମ କରୁନାହାନ୍ତି। ଆଉ ମୁଁ କେଉଁ ଘରେ ଗୋଟେ ପଶିଲେ ଆଟଲିଷ୍ଟ ପଛଆଡ଼ୁ ଲକ୍ କରିଦିଅନ୍ତି, କ'ଣ କରନ୍ତି, ତାପରେ ଯାଇ ମୁଁ ଧରିଦିଅନ୍ତି, କିନ୍ତୁ ସେମିତି ବି ହେଇପାରୁନି। ଫିର୍ ବି ହାର ମାନିବିନି, ତାକୁ ରେସ୍କ୍ୟୁ କରିକି ହିଁ ରହିବି। ଲାଲି, ଠିକ୍ ହେଇଗଲୁ? ହଁ, ଗୋଡ଼ ଠିକ୍ ହେଲା, ଦେହ ଠିକ୍ ହେଲା, ସବୁ ଠିକ୍ ହେଲା। ଦେଖି ଖଣ୍ଡିଆ ସବୁ ଠିକ୍ ହେଇଗଲା। ରେଡ଼ି? ହଁ, ଆଉ ଯାଇକି କାମୁଡ଼ା କାମୁଡ଼ି ହେଇକି ଦେହ ଖରାପ କରିବୁନି। ହରେ ଯାହା ହଉ, ମୋତେ ଏତିକି ମାନେ ମୁଁ ଏଇଟା ବଞ୍ଚେଇ ପାରିଲି କେବଳ ଆମ ଭଲ ପାଇବାରେ, ନହେଲେ କେବେ ବଞ୍ଚି ନଥାନ୍ତା। ବହୁତ ସିଚୁଏସନ୍ ଖରାପ ଥିଲା। ମାନେ ଶୁଖିଗଲାଣି ସବୁ, କିନ୍ତୁ ଦେହରେ ଚେହେରା ବି ଲାଗିଗଲାଣି। ଯା ବୁଲିବ ଯା। ପୁରା ଖରାପ ହେଇଥିଲା, ଏବେ ପୁରା ଠିକ୍ ହେଇଗଲାଣି। ଗୋଲ ମୁଟୁଲ ହେଇଗଲାଣି ବି। ହ୍ୟାଲୋ, ହାଏ, କାମୁଡ଼ିବୁନୁ, କାମୁଡ଼ିବୁନୁ।
एक काम करो, ये सुनो, इधर तो बजिस्टो।
ଗୋଟେ ପେଟଲେ ଆଜିକାଲି ଛୁଆ ତ ଏଇଠି ଗୋଟେ କପଡ଼ା ପକା।
इधर लो, इधर लो, उधर से बच्चा नीचे गिर जाते, इधर लो।
କାମୁଡ଼ା ଦେବା, କାମୁଡ଼ା ଏଇ ଭିତରେ। ହଁ, ବାସ୍ ବାସ୍ ବାସ୍, ସେଇ ନୂଆ ଜାଗାକୁ, କାରଣ ଛୁଆ ତ ସେଠି ଗଳିବେନି। ର, ମୁଁ ଗୋଟେ କପଡ଼ା ବ୍ୟବସ୍ଥା କରୁଛି ତୋ। ଚଲ, ଉଠ ଉଠ ଉଠ, ଘର ତିଆରି କରିଦେଉଛି। କାମୁଡ଼ୁନି ମୋତେ। ସବୁ ଜିନିଷର କାମୁଡ଼ିବାଟା ଠିକ୍ କି? ଯିଏ ତୋତେ ଭଲ ପାଇବ ତାକୁ କାମୁଡ଼ିବାଟା ଠିକ୍ କି? ଚାଲ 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 ଚାଲ। ସେ ଦେଖିବ ଏଇ ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ କି ରାତିକି ଆଜି ସୁଦ୍ଧା କି କାଲି ଛୁଆ ଦେଇ ଦେଇଥିବ। ଶୁଣ, ଏଇଠି ଶୁଣ, ତୋର ମେଡ଼ିସିନ ସରିଲା, ପିଟୁର ମେଡ଼ିସିନ। ପିଟୁକୁ ଆଉ କାମୁଡ଼ିବୁନି। ପିଟୁ କାମୁଡ଼ିକି ଆଉ ମୁହଁ ପିଟର ମୁହଁ ଇଏ ଖଣ୍ଡିଆ କରିଦେଇଛି ଗୋଟେ, ତା ପାଇଁ ମେଡ଼ିସିନ ଦେବାକୁ ପଡ଼ିବ।
हुआ।
ଏବେ ଟିକେ ବର୍ଷା ଛାଡ଼ିଛି, ଆଜି ଟିକେ ଛାଡ଼ିଛି, କିନ୍ତୁ ଛୁଆ ଗୁଡ଼ାକ ଯେଉଁ ଆଣିଥିଲି ସେମାନେ ଠିକ୍ ଅଛନ୍ତି ଏପର୍ଯ୍ୟନ୍ତ। କିଛିଟା ତିନିଟା କେତେ ପାଖାପାଖି ଖାଉନାହାନ୍ତି, ଆଉ ଛଅଟା ଖାଉଛନ୍ତି, ତିନିଟା ଜମା ବି ଖାଉନାହାନ୍ତି। ମୁଁ କେମିତି ଅଛନ୍ତି। ମୁଁ ଲାଇଟ୍ ଆକ୍ଚୁଆଲି ବଲ୍ ଲଗେଇକି ତାଙ୍କ ପାଇଁ ରଖିଛି ଗରମରେ। ଆଜି ତ ବର୍ଷା କାଲି ହେଉଥିଲା, ଆଜି ହେଉନି, କିନ୍ତୁ ଏବେ ଖାଇବାକୁ ଜଷ୍ଟ ଦେଇଥିଲି ଟିକେ ଆଗରୁ। ଏଇନା ହାତ ମାରିଲେ ସମସ୍ତେ ପୁଣି ଦୌଡ଼ିବେ, କହିବେ ମୋତେ ଖାଇବାକୁ ଦିଅ। ଏଇନା ଜଷ୍ଟ ଦେଇଛି, ବଟ୍ ଏଇଠି ଠିକ୍ ଅଛନ୍ତି, କାହିଁକିନା ଏଇ କ୍ଲାଇମେଟ୍ରେ ଏକରେ ସେମାନେ ଏଇଭଳିଆ ହିଁ ନେଚରରେ ଥିଲେ ବା ବାଲି ଉପରେ ଶୋଇଥିଲେ, ତେଣୁକରି ଆକ୍ୱେଣ୍ଟେଡ଼ ଅଛନ୍ତି। 10-12 ଦିନ କି 15 ଦିନ ଛୁଆ ହେଇଥିବେ। ଭଗବାନ କରନ୍ତୁ ସବୁ ଗୁଡ଼ାକ ବଞ୍ଚି ଯାଆନ୍ତୁ, ବାସ୍ ବଞ୍ଚି ଯାଆନ୍ତୁ। ମୁଁ ଘର ଭିତରକୁ ନେଇନି ଏଇଥିପାଇଁ, କ୍ୱାରେଣ୍ଟାଇନ୍ କରିକି ରଖିଛି ଏଇଠି କି ସେମାନଙ୍କୁ କିଛି ହେବନି ବୋଲି। ଭିତରେ ରଖିଛି। ତୁ ଆସୁଛୁ ଦେଖିବାକୁ, ଚାଲ ବେ, ଚାଲ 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 ଚାଲ, ତୋର ସମସ୍ତଙ୍କୁ ଦେଖିବାର ଅଛି। ହ୍ୟାଲୋ, ହେଇ, ତୁ ନଭେମ୍ବର ମାସରେ ଆସିଥିଲୁ। ଆଜି ଜଣେ କମେଣ୍ଟ କରିଥିଲେ ତୁ ନଭେମ୍ବରରେ ଆସିଥିଲୁ, ତୁ ବର୍ଷେ ହେଇଗଲାଣି। ଏଇଟା ଟୁଣଟୁଣ ଆମର ବର୍ଷେ ହେଲାଣି। ଅକ୍ଟୋବର, ନଭେମ୍ବର, କିଏ କହିବ ଆକୁ ବର୍ଷେ ହେଲାଣି? ମିଷ୍ଟି ପ୍ଲିଜ୍, କାଦୁଅ ହେଇନି ସେଠି ଯାଇ, କାଦୁଅ ହେଇନି। ମିଷ୍ଟି ପ୍ଲିଜ୍, ମିଷ୍ଟି, ତତେ ମୁଁ ଏତେ ଇଏ କରି ଦେଖ ଦେଖ ଦେଖ, ତାକୁ ଏଇଟା ହିଁ ଦେଖ, ଏମିତି ତଳେ ଶୋଇପଡ଼ୁଛି। ସେ ଯେଉଁ ଅସନା, ତାକୁ କାହିଁକି ଏମିତି? ତୁ ଯାଉନୁ ବେ, ସେ କେତେ ପରିଷ୍କାର ହେଇଛି ମୋ ଛୁଆଟା। ଏଇ ବାଳୁଙ୍ଗାଟା, ତୋତେ ଏମିତି ହଇରାଣ କରୁଛନ୍ତି କି? ଗୋଟେ କାମ କରିବା, ତୁ ଖାଲି ଏକା ଦୌଡ଼, ତୋତେ ତଳେ ପକେଇବାକୁ କେହି ନଥିବେ। ମୁଁ ଲାଇଗରକୁ ଘରେ ପୁରେଇ ଦେଉଛି। ହଁ, ତୁ ମୋତେ ଇଏ କରନି, ଯା। ଆକୁ ସମସ୍ତେ ଡରିକି ପୁଣି ରହିବେ। ଏଇଟାକୁ ବା ମାରିଦେବ ତୋତେ, ଲାଗିନି ମିଷ୍ଟି ତା ସାଥିରେ, ସେ ମାରିଦେବ। ଦେଖୁଛୁ ତ ସେ କେତେ ରାଗି, ଦେଖୁଛୁ ତ? ତୁ କିଏ? ନାଇଁ ନାଇଁ ନାଇଁ, ତୁ ରାଗି ଅଧିକା, ତୁ ଅଧିକା ରାଗି, ସେ କମ୍ ରାଗି, ତୁ ଅଧିକା ରାଗି। ମୁଁ ବୁଝିଲି, ମୁଁ ବୁଝିଲି, ମୋର ଭୁଲ ହେଇଗଲା, ମୁଁ ତାକୁ ଅଧିକା ରାଗି। ହଁ, କିଏ ରଖିଥିଲା କାଲି କଇଁଚଟାକୁ ଏମିତି?
ମୁଁ ରଖିଦେଇଥିଲି।
ସେଇଠି ମାନେ ଏଇ ଡଗରମ୍ୟାନ୍ ଛୁଆ ପାଖରେ?
ଉପରେ, ଜାଲି ଉପରେ।
ବାବୁ କ'ଣ କରିଛନ୍ତି, କଇଁଚଟାକୁ ଡଗରମ୍ୟାନ୍ ଯେଉଁ ଛୁଆ ତା ଜାଲି ଉପରେ ରଖିଛି। ସେ ଗୋଡ଼ କରିକି ମାରିଦେଇଛି, ସେ ଯେଉଁ ପାଣି ଜାଗାରେ ରହିଥିଲା। ତାପରେ ସକାଳୁ ତାକୁ ମାରିଦେଇଛି। ସକାଳୁ ସକାଳୁ ନବରାତ୍ରି ଟାଇମ୍ରେ ଏଇଆ କଲ ନା ତୁମେ? ତା ପାଖରେ ରଖିବା କ'ଣ ଦରକାର? ତାର ତ ଜାଗା ସେଇଠି ଥିଲା। ବେକାରଟା ଗୋଟେ ହଜି ଯାଇଥିଲା ସେମିତି ବୋଧେ, ଆଉ ଗୋଟେ କିଏ ଖାଇ ଦେଇଥିଲା କି କ'ଣ। ଆଜି ୟାକୁ ତ ପାଇଲୁ, ଆରଟା ପାଇନଥିଲୁ କେବେ। କେତେ ବଡ଼ ହେଇଯାଇଥିଲା।
मिमी खाया है।
ହଁ, ତମ ଦୁଇ ଜଣ ତାର ତ ଗୋଟେ ଜାଗା। ତମେ କୁକୁର ପାଖରେ ରଖିଲେ ଭୁଲ କ'ଣ କୁକୁରର କି ତମର?
मैं उधर नहीं रखा।
ତୁ ତୋର ଭୁଲ, ତୋର ଭୁଲ ନହେଲେ ଆର ଭୁଲ। ତୁମେ ତ ତାକୁ ସେ ଖରାରେ ରଖିଲ, ଖରାରେ ରଖିଥିଲ ଆଣିବାକୁ, ତାକୁ ନେଇକି ସେଠି ରଖିବା କ'ଣ ଦରକାର?
मैं सुबह से उधर रख के गया, धूप खाएगा।
କୌଣସି ଜୀବ ମରିବାଟା ଠିକ୍ ନୁହେଁ, ସେ ବି ଆମ ଭୁଲ ପାଇଁ, ତାଙ୍କ ଭୁଲ ପାଇଁ। ହଁ, ଦେହ ଖରାପ ହେଲା, କ'ଣ ହେଲା, ଆମେ ଆଡ଼ଜଷ୍ଟେବୁଲ୍। ତମେ ନେଇକି ଜବରଦସ୍ତି ତା ଆଗରେ ରଖିବ, ମାରିଦେବନି ସେ ନା। ଆଇଲୋ ବାପା, ଏଇ ଶୁଣ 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 ଶୁଣ, ଏଇଠି ଚାଲ, ଏଇଠି ଚାଲ, ତୋ ଟିକେ ହିସାବ ମୁକାବ ହବ। ଆଚ୍ଛା, ତୋତେ ଗୋଟେ କାମ କର, ମୋତେ ଗୋଟେ କଥା କହ। ତୋତେ ତ ଆମେ ସବୁ ଖାଇବାକୁ ଦେଲୁ, ସବୁ କଲୁ, ତୋତେ କେହି ମିଳିଲେନି, କଇଁଚଟାକୁ ଲାଷ୍ଟକୁ ଖାଉଛୁ। ହେରେ ରାକ୍ଷସ, ଏବେଠୁ ଏମିତି ଭୋକୁଛି ଯେ ବିଶ୍ୱାସ କରିବେନି ସମସ୍ତଙ୍କୁ। ଏଇ ଗେଟ୍ରେ ରାତିରେ ବି ରାତିରେ କାଲି ବି ରାତିରେ ବି ଶୁଆଇ ଦେଉନି କୌଣସି ଲୋକକୁ, ଏତେ ବାଳୁଙ୍ଗା।
बार आया।
ହଁ, ତୁ କ'ଣ ମାରୁଛୁ ବେ ସମସ୍ତଙ୍କୁ? କଇଁଚଟାକୁ ଖାଇପାରିଲୁ କି ବେ? ହାଁ, ତାକୁ ତ ଏମିତି କାମୁଡ଼ିକି ମାରିବାର କ'ଣ? କଇଁଚଟାକୁ ମାରିବାର କ'ଣ? ସେ ଯେଉଁ କି ଗୋଟେ କି କହନ୍ତି, ଆଉ ଛୋଟ ଛୁଆଟା ଆଉ ଭୁଲ କରିଛି, ଆଉ କ'ଣ ଆଉ କହିବି ତୋତେ, ରାଗିବି ନା? ବାଳୁଙ୍ଗା କେଉଁଠି ଆଉ ଦିନେ ମାରିଥା କୌଣସି, ତୁ ବାନ୍ଧିକି ରଖିବି ତୋତେ ଠିକ୍ ହେବ। ବଢ଼ିଆ ଦେଖାଯାଉନି? ଆଉ ଟିକେ ଉଠେଇ ଏଇଟା ଚାଲ ଚାଲ ଚାଲ, ଛାଡ଼ ଛାଡ଼। ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି, ଯାହା କୁହନ୍ତୁ, ଏଇଟା ପୁରା ଶୋ ଟାଇପ୍ର। ଯା, ଆଉ ମାରିବୁନୁ, ଆଉ ଭୁଲ କରିବୁନି ଏମିତି। ଆଜି କଇଁଚ, କାଲି କ'ଣ ଇଏ ସିଏ। ଭାଇ, ଇଏ ତୋ ଗୋଡ଼ ତଳେ ବି ପଶିଯାଉଛି କି ଭାଇ? ହଏ, ହ୍ୟାଲୋ, ମାଟି କ'ଣ ଖାଉଛ? ତମକୁ ଏନା ମେଡ଼ି ମାଟି କ'ଣ ଖାଉଛୁ ବା? ହେଇ, ମାଟି କ'ଣ ଖାଉଛୁ? ହଁ, ଯା ଘର ଭିତରୁ ଯା, ମୁଁ ଯାଇ ସେ କୁକୁରଟାକୁ ଦେଖିକି ଆସେ, ଯା ଘରକୁ ଯା। ହେଇ, ତମମାନେ ଏମିତି ହୁଅନି ରେ, ମୋ ପାଗଳା ହେଇଯିବ। ସବୁଗୁଡ଼ା ଛୋଟ ହେଇଗଲା ନା, ଏକା ଏଜ୍ର ସବୁଗୁଡ଼ା ପାଗଳ ହେଇଗଲେ, ପାଗଳ ହେଇଗଲେ, ମାନେ ମୋତେ ପାଗଳ କରିଦେଉଛନ୍ତି ଏକା ଏଜ୍ର ହେଲା ବେଳକୁ। ଏଇ ଏଇ ମୂଷା, ଏ ତ ଆକୁ ତାକୁ ଗୋଡ଼ଉଛି, କିନ୍ତୁ ତୋର ତ ବଳକୁ ନେଇ କଥାବାର୍ତ୍ତା କରୁନୁ। ତୋର ବଳ ଅଛି ନା ବେ? ଆକୁ ତାକୁ ଗୋଡ଼େଇବା ଏଗଲା করে ବଳ ଅଛି ନା ବେ? ହୁଁ, ଚାଲ ଚାଲ ଯା। ଖରାଟି, ଆରେ କଲର୍ଟା ଅଲଗା ହେବ ବୋଧେ। କେମିତିଆ କଲର୍ଟା ହେବ ଭାଇ? କି କଲର୍ଟା ହେବ? କି କଲର୍ ଏଇଟା?
हाँ।
ଏଇଟା?
ऐसे देखो, ऐसे देखो।
କେମିତି ରେଡ୍ କଲର୍ ତ ଆସୁନି। ଓହୋ, ଏଇଟା।
हाँ, गोल्डन इस कलर, इधर देखो।
ଓହୋ, ଏଇଟା ଗୋଲ୍ଡେନ୍ କଲର୍ ହେବ କିରେ? ଭିତର ପଟରୁ ଗୋଲ୍ଡେନ୍ କଲର୍ ଆସୁଛି।
ହଁ, ଭିତର ପଟରୁ ଗୋଲ୍ଡେନ୍ କଲର୍ ଆସୁଛି। ଇରେ ଗୋଲ୍ଡେନିଆଟା ତୁ ହବୁ କିରେ? ଇରେ ଗୋଲ୍ଡେନ୍ ହବୁ ତୁ, ଗୋଲ୍ଡେନ୍ ହବୁ ମୂଷା। ଆମର ୟୁଟ୍ୟୁବରେ ବହୁତ ସାରା କମେଣ୍ଟ ଆସେ, କିଛି ପଜିଟିଭ୍ ବି, ମ୍ୟାକ୍ସିମମ୍ ପଜିଟିଭ୍ ଆସେ, 1-2% ନେଗେଟିଭ୍ ଆସେ। ଯେଉଁମାନେ ନେଗେଟିଭ୍ କରନ୍ତି, ସେମାନେ ମୋତେ ଚିହ୍ନିଥିବା ଲୋକ ବା ଈର୍ଷା କରୁଥିବା ଲୋକ। ମୁଁ ଜାଣିଛି କିଏ କିଏ କରନ୍ତି ଆଉ ମୁଁ ସେଥିପାଇଁ ସେଇଟା ନଜର ଅନ୍ଦାଜ କରେ। ଯେଉଁ କେଉଁଠି ଗୋଟେ କେଉଁଠି କ'ଣ ହେଇଥିବ ଆଗରୁ ଝଗଡ଼ା କି କ'ଣ କିଛି ବି ହେଇଥିବ, ଯାହାଫଳରେ ତୁମ ସହିପାରନି କରନ୍ତି। କିନ୍ତୁ ସବୁ ମେସେଜ୍ ଭିତରେ ଗୋଟେ ମେସେଜ୍ 2-3 ଦିନ ତଳେ ଆସିଥିଲା, ବହୁତ ସୁନ୍ଦର ମେସେଜଟା। ମୋତେ ସେ ସୁନ୍ଦର ମେସେଜଟା ଟାଣି ନେଲା। ଏ ମେସେଜଟା ଦେଖନ୍ତୁ, ପଢ଼ନ୍ତୁ ହେଲା। ସେ ପୁରୁଣା ଭିଡ଼ିଓଟାରେ ସେ କମେଣ୍ଟ କରିଛନ୍ତି, ସାର୍ ଜଣେ, ମୋର ବୟସ 67 ବର୍ଷ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ଆଜୀବନ ପଶୁପ୍ରେମୀଙ୍କୁ ବହୁତ ଭଲ ପାଏ। ମୋତେ ଆପଣଙ୍କ ସହିତ ମିଶାଇ ଦିଅନ୍ତୁ। ଆମ ଘର ରାଜକନିକା, କେନ୍ଦ୍ରାପଡ଼ା। ମୋର ନାମ ବିନୟ ଭୂଷଣ ଜେନା। ମୋତେ ସମସ୍ତେ ଟୁକୁନା ସାର୍ ବୋଲି ଡାକନ୍ତି। ଫୋନ୍ ନମ୍ବର ଏତିକି ଦେଇଛନ୍ତି। ତାଙ୍କୁ ସରପ୍ରାଇଜ୍ କରିବା। ମୋ ସାଥିରେ ଥରେ କଥା ହେବାକୁ ଚାହିଁଛନ୍ତି, ତାଙ୍କୁ ସରପ୍ରାଇଜ୍ କରିବା, କଲ୍ କରିବା, ସାର୍ଙ୍କୁ ପଚାରିବା କି ମୁଁ ତାଙ୍କୁ ଆକ୍ଚୁଆଲି ଦେଲେଣି 3-4 ଦିନ ହେଲା କମେଣ୍ଟ, ମୋ ଟାଇମ୍ ହେଉନଥିଲା। ଏବେ ଆକ୍ଚୁଆଲି କଲ୍ କରିବା, ସାର୍ କ'ଣ କହୁଛନ୍ତି ଆଉ କେମିତି କଥା ହେବା, ଆପଣମାନେ ଶୁଣିବେ। ରୁହନ୍ତୁ, ସାର୍ଙ୍କୁ କଲ୍ କରିବା। ଆକ୍ଚୁଆଲି ଏତେ ବଢ଼ିଆ କମେଣ୍ଟ ଜଣେ ମୋତେ ପ୍ରଥମ ଥର ପାଇଁ ମାନେ ନିଜର ନିଜର ଲାଗିଛି ଆଉ ନମ୍ବର ବି ମଧ୍ୟ ଦେଇଛନ୍ତି। ତାଙ୍କୁ ଚାଲ କଲ୍ କରିବା, କ'ଣ କହୁଛନ୍ତି। ସାର୍ଙ୍କୁ କଲ୍ କରିବା। ସାର୍ଙ୍କ ନାଁ କ'ଣ କଲ୍ ଥିଲା? ରାଜକନିକା କେନ୍ଦ୍ରାପଡ଼ାର ବିନୟ ଭୂଷଣ ଜେନା ସାର୍, ତାଙ୍କୁ କଲ୍ କରିବା। ସେ ବି କନଫ୍ୟୁଜ୍ ହେଇଯିବେ କାହାର କଲ୍ ଆସିଲା, ଏ କ'ଣ କହୁଛନ୍ତି।
ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ବିନୟ ଭୂଷଣ ଜେନା ସାର୍ କହୁଥିଲେ?
ଆଜ୍ଞା, ମୁଁ ଜାଣିଛି ଆପଣଙ୍କୁ ଟୋନ ଜାଣିଛି। ମୁଁ କେତେ ମାନେ ଭଗବାନଙ୍କୁ ଡାକୁଛି, କଣ କହିବି କହିପାରୁନି ବାବା।
ଆଚ୍ଛା, thank you, thank you.
ତମେ ଦୀର୍ଘାୟୁ ହୁଅ, ତମ ଛୁଆ, ଆମ ସେ ନାତି ଯେ ସେ ବହୁତ ବଡ ହଉ। ମୁଁ କେତେ ଖୁସି, କେତେ ଖୁସି କହିପାରିବିନି।
ଆରେ ଆରେ, ନାଇଁ, ଏତିକି ସେତିକି ମାନେ
ମୁଁ ସବୁଦିନ ଦେଖୁଛି ବାବା, ସବୁଦିନ ଦେଖିଛି, ସବୁଦିନ ଦେଖୁଛି। ଆଜି ଦେଖିଥିଲି ସେ ଯୋଉ ଛୋଟ ଛୋଟ ଛୁଆ 9ଟା ଆଣିଥିଲ।
ଆଜ୍ଞା।
ମୁଁ ଡିଟେଲ୍ସ ଦେଖୁଛି ବାବା। ମୁଁ ଯିବି ତମ କତିକି। ଆମ ରାଜକନିକା କେନ୍ଦ୍ରାପଡା। ମୁଁ ଜଣେ ରିଟାୟାର୍ଡ ଟିଚର ଆଉ ମୋ ଝିଅ ବର୍ତ୍ତମାନ ଫୁଲବାଣୀରେ ଟିଚର ଅଛି ବାବା। ଆଉ ମୁଁ କେତେ ଭଗବାନ ଡାକୁଛି ତମ ପାଦରେ କଣ୍ଟା ନ ପଶୁ। ଆଉ କିଛି ତ ଦେଇପାରିବିନି, ଆଉ ତମେ ସମସ୍ତେ ଭଲ ରୁହ ବାବା।
ଆପଣ ଭଲ ଅଛନ୍ତି ତ? ଫାଷ୍ଟ ଭଲ ଅଛନ୍ତି? ଆପଣଙ୍କ ଦେହ ଠିକ ଅଛି?
ମୁଁ ଅଛି, ଅଛି ବାବା। ମତେ ଏଜ 67।
ଆଜ୍ଞା।
ହଁ, ମୁଁ ଅଛି। ମୁଁ ସବୁଦିନ ଦେଖୁଛି ବାବା, ମୋ ପେଟ ପୁରି ଯାଉଛି।
ଆଚ୍ଛା।
ଆଉ ମୁଁ ତାର କାରଣ ମୁଁ କୁକୁରକୁ ଭଲ ପାଏ ଏବଂ ମୋ ଘରେ ବର୍ତ୍ତମାନ କୁକୁର, ବିଲେଇ, ଶୁଆ ସବୁ ମୁଁ ରଖିଛି। ମତେ ଆଜି କୋଟିଏ ଟଙ୍କା ମିଳିଗଲା।
ନାଇଁ, ଏମିତି କୁହନ୍ତୁନି, ଏମିତି କୁହନ୍ତୁନି। ମୁଁ ବି ଆପଣ ଆରେ ମୁଁ ବି
କହୁଛି ବାବା। କାହିଁ କହୁଛି, ମୁଁ ପିଲାଟି ବେଳୁ ପଶୁ ପକ୍ଷୀଙ୍କୁ ଭଲ ପାଏ, ହାର୍ଟଲି ଭଲ ପାଏ। ଆଉ ମୁଁ ଦେଖୁଛି ମୋ ଆଖି ବେଳେ ବେଳେ ଲୁହ ଛଳ ଛଳ ହେଇଯାଉଛି।
ମୁଁ ଆଉ ମୋ ପାଟିରେ ତ
ମୁଁ ଆଦୌ ଟେକିକି କହୁନାହିଁ।
ନାଇଁ, ମୁଁ ମୋ ପାଟିରେ ତ ଶବ୍ଦ ନାହିଁ ଆପଣଙ୍କ ପାଇଁ, ବଟ୍ ଏତିକି କହିପାରିବି, କ'ଣ କହିବି ଆଉ, ମୁଁ କିଛି ବି କହିପାରିବିନି। ଆପଣ ବହୁତ ଖୁସିରେ ରୁହନ୍ତୁ।
କିଛି କହିବା ଦରକାର ନାହିଁ। ମୁଁ କହୁଛି ମୋ ପୁଅ ଏବଂ ନାତି ତାଙ୍କ ପାଦରେ କଣ୍ଟା ନ ପଶୁ।
ଆରେ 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 ଆରେ।
ଯାହା ମୁଁ ଜାଣିଛି ଗୋଟିଏ କଥା, ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରେ ଭଗବାନ ତାଙ୍କର ମଙ୍ଗଳ କରନ୍ତି ନିଶ୍ଚିତ।
Thank you.
ତମର କିଛି ହବନି। ତମେ ଯୋଉ କୁକୁର ହାଉସରେ ରହିଲ, ଯାହା କଲ, ମୁଁ ସବୁଦିନ ଡିଟେଲ୍ସ ଦେଖୁଛି।
ଧନ୍ୟବାଦ, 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 thank you.
ମୁଁ ଯିବି ବାବା, ଯିବି ହେଲା କେନ୍ଦୁଝର।
ନିହାତି, ଯେବେ ବି ଘଟଗାଁ ଆସିବେ, ଆପଣ ଆସିବେ ବୁଲିକି ଯିବେ।
ନା, ମୁଁ ଯିବି, ସ୍ପେଶାଲ ଯିବି।
ଆଚ୍ଛା, ହଉ। ଏବେ ଆପଣ ଭଲ ରହିଛନ୍ତି? ଦେହ ଭଲ ଅଛି? ଆପଣଙ୍କ ଜୀବଜନ୍ତୁଙ୍କ ଦେହ ଭଲ ଅଛି?
ହଁ, ଅଛି ବାବା। ସେ ସରପଞ୍ଚ ଥିଲା, ମୋ ମିସେସ ସରପଞ୍ଚ ଥିଲା। ଏତେ ଭଲ ଲାଗୁଛି। କାହିଁକି ମୁଁ ତମକୁ ଭଲ ପାଉନି, ତମର ଯୋଉ ଯାହା କରୁଛ, କୁକୁର ଛୁଆ ମାନଙ୍କୁ ନେଇ ଆଜି ରାସ୍ତାରେ ଯାହା କରୁଥିଲ, କୋଉଦିନ କାହିଁକି ମୁଁ ଆଜି ଦେଖୁଥିଲି।
ଆଜ୍ଞା, thank you, thank you. Thank you. ବହୁତ ଖୁସିରେ ଥାନ୍ତୁ। ମୁଁ ତ ବ୍ୟସ୍ତ ଲୋକ ଆଜ୍ଞା, ବଟ୍ ମୋତେ ଲାଗିଲା କି ଆପଣଙ୍କ ମେସେଜଟା ମୋତେ ବହୁତ ହାର୍ଟକୁ ଟଚ୍ କଲା କି ନାଇଁ ମୋତେ କଲ୍ କରିବା ଦରକାର, ସେଥିପାଇଁ କଲ୍ କଲି। ବହୁତ ବହୁତ ମାନେ ବହୁତ ଭଲରେ ଥାନ୍ତୁ ଆଉ
ହଁ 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 ବାବା, ବାବା।
ମୋତେ ବ୍ଲେସିଂ କରନ୍ତୁ, ଆଉ କ'ଣ କହିପାରିବି?
ମୁଁ ନିଶ୍ଚିତ ସବୁବେଳେ କହୁଛି, ପାଦରେ କଣ୍ଟା ନ ପଶୁ, ଆଉ ମୁଁ କିଛି ଦେଇପାରିବିନି।
ନାଇଁ, thank you, thank you, thank you. ଏଇଠୁ ପ୍ରଣାମ କରୁଛି, ଗ୍ରହଣ କରିବେ। ରହିଲି।
ହଁ, ନିଶ୍ଚିତ ନିଶ୍ଚିତ।
ଉଫ୍, ଦେଖିଲେ ତ କେତେ ଭଲ ପାଇବା। ମୁଁ ମାନେ ଆରେ ୟାର, ମୁଁ ବି ବେଳେବେଳେ ଭାବେ ମୁଁ ସିମ୍ପଲ୍ ଲୋକଟା, ଆପଣମାନଙ୍କ ପରି ନର୍ମାଲ୍ ଲୋକଟା। ଛାଡ଼, ଏଇସବୁ ଇଏ ଗୁଡ଼ାକ ମୋତେ ଆକ୍ଚୁଆଲି ମୋଟିଭେଟ୍ କରେ କାମ କରିବାକୁ ଆଉ ଇଏ କରିବାକୁ। ସେଇ ଭିତରେ ଚାଲ, ମୋ କାମ ଆମ ମାନେ କ'ଣ କହିବି, ମୁଁ ଟିକେ କିଛି ସମୟ 2 ମିନିଟ୍ ରେଷ୍ଟ ନେବି, ତାପରେ ଯିବି ରେସ୍କ୍ୟୁ କରିବାକୁ। ମୋତେ ଭାରି ମାନେ ବ୍ଲେସ୍ କେମିତି କହନ୍ତି ଏଟା, କ'ଣ କହନ୍ତି, ଭାରି ଭାରି ଖୁସି ଲାଗୁଛି। ଖୁସି। ଯିବା, ଆସ। ତୁ ଯିବୁ ନା ଘରେ ଥିବୁ? ଆସ, ଯିବା ବୁଲିକି ଆସ। ଆସ ଆସ, ତିନି ଜଣ ଯାଉ। ଚାଲ, ଆମେ ଗୋଟେ ଏବେ ଯାଉଛୁ ସେଇ ଯେଉଁ ଡଗ୍ଟାକୁ ଆକ୍ଚୁଆଲି ପଶିଥିଲା, ଯାହାର ଡବା, ତାକୁ ଯିବା ରେସ୍କ୍ୟୁ କରିବାକୁ ଟ୍ରାଏ କରିବା। ଦୁଇଥର ତିନିଥର ଯାଉଛି ମୁଁ ଖାଲି। କେବଳ ମୋତେ ଜଣେ କହିଦେଇଥିଲା, ମୁଁ ଜିମ୍ରେ ଥିଲାବେଳେ ଜଣେ ଝିଅ ଆସି କହିଥିଲା କି ସେଠି ଏମିତି ଏମିତି ଗୋଟେ ଡଗ୍ଟେ ପଶିଯାଇଛି, କିନ୍ତୁ ଅଛି ସେଇଠି, କିନ୍ତୁ ଧରା ପଡ଼ୁନି, ମାନେ ସେ ଭିତରେ ଲୁଚି ଯାଇଛି। ଆମେ ଏବେ ଯିବା, ତିନି ଜଣ ଗଲେ ଜଣକ ଆଖି ଆଉ ତିନି ଜଣଙ୍କ ଆଖି ଭିତରେ ନିହାତି ଫରକ ଅଛି।
एक काम कर।
ବାଏ ବାଏ। ଏବେ ପୁଣି ଆସି ପହଞ୍ଚିଗଲୁ ସେ ହଷ୍ଟେଲରେ। ଏବେ ଦଳ ବଦଳ ଆଣିକି ଆସିଛି ମୁଁ, ମୋ ସାଥିରେ ମୋ ରେସ୍କ୍ୟୁ ପାର୍ଟନର। ମୋତେ ଗୋଟେ ଆକ୍ଚୁଆଲି ଟିମ୍ ଦରକାର ହେଉଛି, କିନ୍ତୁ ଅନଫର୍ଚୁନେଟଲି ମୁଁ କାହାକୁ କହିକି ଜବରଦସ୍ତି କରି ଟିମ୍ ରଖିବାକୁ ଚାହୁଁନି। ମୁଁ ଚାହୁଁଛି ମୋତେ ଲୋକ ହେଲ୍ପ କରନ୍ତୁ, ତାଙ୍କ ତରଫରୁ ଆସିକି କୁହନ୍ତୁ କି ହଁ, ଏମିତି କିଛି କେସେସ୍ରେ ଆମେ ହେଲ୍ପ କରିବାକୁ ଚାହୁଁଛୁ ଏଠି ଲୋକାଲିଟିରେ। ଆଉ ଆପଣମାନେ ତ ବହୁତ ଦୂରରେ ରହୁଛନ୍ତି, ନଚେତ୍ ମୁଁ ଜାଣିଛି ଆପଣମାନଙ୍କ ଭିତରେ ବହୁତ ଭଲ ଲୋକ ଥିବେ ଯିଏ ହେଲ୍ପ କରିବାକୁ ଚାହୁଁଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଆମେ ଏକାଠି ହେଇପାରୁନାହିଁ। କିନ୍ତୁ ଏଠି ଲୋକାଲିଟିରେ ସେମିତି କେହି ଇଣ୍ଟରେଷ୍ଟ ହିଁ ଦେଉନାହାନ୍ତି। ଛାଡ଼, ଯାହା ବି ହେବ ଦେଖିବା। ଆମେ ସବୁଗୁଡ଼ା ଖୋଜି ସାରୁ, ତାପରେ ଆପଣଙ୍କ ସାଥିରେ କଥା ହେଉଛି। ଏଭ୍ରି ଗଳି କନ୍ଦି ଖୋଜା ହେଉଛି। ମୁଁ ଚେଷ୍ଟା କରୁଛି ତାକୁ ବଞ୍ଚିବାକୁ, ନହେଲେ 3 ଦିନ ଆଜିକି ହେଲାଣି ତ ମରିଯିବ ନା। କେତେ ଦିନ ବଞ୍ଚିବ ନ ଖାଇକି ନ ପାଣି ପିଇକି? ତୁମେ ପଳା ସେଇଠୁ ସାଡ଼କୁ, ତୁମେ ପଳା।
मेरे पास फोन है।
ହଁ, ତୁ ପଳା ସିଆଡ଼େ, ତୁ ପଳା ସିଆଡ଼େ, ମୁଁ ଯାଉଛି ସିଧା। ତିନି ଜଣ ତିନି ପଟେ ଖୋଜିବା। ଯାହା ପାଖରେ ଯିଏ ଦେଖିବ ସେ ଫୋନ୍ କରିବ, ହେଲା? ଖୋଜିବା, ଯଦି ଟ୍ରାଏ କରିବା ଲାଷ୍ଟକୁ ଯଦି ହେଲା ହେଲା, ହେଲେ ହେଲା, ନହେଲେ ରାଉରକେଲା। ଆଉ ନର୍ମାଲି ଡଗ୍ ମାନେ ଏଇଭଳିଆ ଜାଗା ମାନଙ୍କରେ ରୁହନ୍ତି, ସିଡ଼ି ଘର ତଳେ କି। ବହୁତ ଖରାପ ଲାଗିଲା ମ, ମରିଯିବ। 3 ଦିନ ହେଲାଣି, 4 ଦିନ ହେଲାଣି। ମାନେ ସିଧା କଥା ଦେଖ, ଏତେ ପିଲା ରହୁଛନ୍ତି। ମାନେ ମୋ ଭିଡ଼ିଓ ବି ଯଦି କିଏ ପିଲାମାନେ ଦେଖୁଥିବ, ଖରାପ ଭାବିବନି ମୋତେ, ମୁଁ ହାର୍ଡ଼ ହେଉଛି ତୁମମାନଙ୍କୁ କହୁଛି। କେହି ବି ଗୋଟେ ଡଗ୍ ଯେତେବେଳେ ଡବା ପଶିଯାଇଛି, ସେ କାମୁଡ଼ିବାର ଚାନ୍ସ ନାହିଁ, କାହିଁକି ଡବା ହିଁ ବାହାରିବାର ନାହିଁ। ସିଧା ଆଟଲିଷ୍ଟ ତା ମୁହଁରୁ କାଟିଦିଅ କି କେଉଁଠି ଗୋଟେ କାଟିଦିଅ ତ କି ବଞ୍ଚିଯାଉ। କେଉଁ ଡବାଟା ବାହାର କରିବାକୁ ଟାଣିଦେଲେ ଗୋଟେ କେତେ ବଡ଼ କଥା। ନାଇଁ ପାଇଲ? ପାଇଲନି? ଚାଲ ଯିବା, ଆଉ କ'ଣ କରିବା। ଚାରିଆଡ଼େ ତ ଦୁଇଥର ଚାରିଥର ଦିନକୁ ଆସିଲେଣି। ହଁ, ସିଆଡ଼େ ବୁଲିବା। ବାବୁରେ, ଗୋଟେ କୁକୁର ମୁହଁରେ ଡବାଟେ ପଶି ଯାଇଥିଲା, ଦେଖିଛ କି? ଏପଟେ ପଳେଇନି ତ? ସେ କଲେଜ ପଡ଼ିଆକୁ ପଳେଇନି ତ? ହଁ, ଏଇଟା ତ ଡିଡି କଲେଜଟା। ଏପଟେ ପଳେଇନି ତ? କଲେଜ ଭିତରକୁ ଯଦି ପଳେଇଥିବ। ଚାଲ ଦେଖିବା। କ'ଣ କହୁଛୁ? ପୋଲିସ ଗୁଡ଼ା ଜଗିଛନ୍ତି। ଆବେ ସେଠି ସେ NCC camp ପଡ଼ୁଛି ବୋଧେ। ଆସୁଛି ନା ଏଇଠିକି?
ହଁ।
ସବୁଦିନ ଆସୁଛି?
ନାଇଁ।
କାଲି ଆସିଥିଲା ବୋଲି ରାତିରେ କହୁଛନ୍ତି, କାଲି ଦିନରେ ବି ଆସିଥିଲା ମୋତେ।
ରାତିରେ ଆସୁଛି ଯେ।
ହଁ।
ସେ ଆସୁଛି, ସେ ପଟ ଏମିତି ବେଢ଼େ ବୁଲି ଦଉଛି।
ହଁ।
ଫେର ଆଉ ଥରେ ସେ ପଡ଼ିଆ ଆଡ଼େ, ସେ ଆଡ଼େ କି ଇଆଡ଼େ ଏମିତି ପଳା ଆସୁଛି, ଏଇଭଳିଆ ହଉଛି।
ଦେଖିଲେ ସିନା ଧରନ୍ତେ କି କ'ଣ କରନ୍ତେ। କେମିତି ଜାଣିବା? କେମିତି ଜାଣିବା କେମିତି ଯେ ପାଇବା କି କ'ଣ କରିବା? ପାଇଲେ ସିନା ତା ବେକରୁ କାଢ଼ି ଦିଅନ୍ତେ।
ସିଢ଼ି ତଳେ ନଜର କରିଦେ।
ସିଢ଼ି ତଳେ, ହଁ।
ତିନିଟା ସିଢ଼ି।
ହଁ, ସେଗୁଡ଼ା ଦେଖି ସାରିଛି। ସେଗୁଡ଼ା ପାଖରେ ଚାରିଆଡ଼େ ପରେ ଖୋଜିଦେବା ଟିକେ। କାହିଁ ଆଉ କେଉଁ ଆଖ ପାଖରେ ଅଛି ନା କେଉଁ ଆଡ଼େ ଅଛି? ନାହିଁ, ଆଉ କ'ଣ କରିବା, ଆମ କିସ୍ମତ ଖରାପ, କେଉଁ ଆଡ଼େ ନାହିଁ। ଆଉ ଦେଖୁଛୁ ତ ଭାଗଳ, ଏଇଟା ପାଣି ଟାଙ୍କି, ଆମ ଘରର ପାଣି ଟାଙ୍କି।
तो उधर ट्री हाउस बनाएंगे।
ପାଣି ସେଇଥିରେ ରହିବ। କେତେ ବଡ଼ ହେଇଛି ଦେଖୁଛୁ ତ? ହଁ, ଏଇଟା ସିଡ଼ି ଚଢ଼ି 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 ଉପରେ ଯିବ, ତା ଉପରେ ଜମ୍ପ କରିବ ତମେମାନେ। ହଁ, ନାଇଁ ବେ, ଏଇଟା କେତେ ବଡ଼, ଭିତରେ ପଶିବ, ତା ଦେହରେ ପାଣି ରହିବ। ଏଠି 1000 ଲିଟର ଟାଙ୍କି, କାରଣ ଆଜବେଷ୍ଟ ଘର ନା। ଏଇ ଟାୱାର ଉପରେ ଯାଇକି ଭାକଳ ତ ଛିଡ଼ା ହେଇକି ଆମ ମିନିଜୁରେ କ'ଣ ହେଉଛି କ'ଣ ନାହିଁ ତୁ ଆଗରେ ଦେଖିବୁ। ଆସିଲୁ ଏବେ ମନ ଦୁଃଖରେ ଆସିଲୁ, ଆକ୍ଚୁଆଲି ପାଇଲୁନୁ। ମୁଁ 2 ଦିନ ହେଲା ଦୁଇଥର ତିନିଥର ଯାଉଛି, ସେଇପଟେ ଜାଗାକୁ ଗଲାବେଳେ ବି ଯାଉଛି, ବଟ୍ ପାଉନାହିଁ। କ'ଣ ଭାଇ, କ'ଣ ହେଲା? ଭାଙ୍ଗିଦେଲୁ? ହଁ।
ମୁଁ ଖୋଲିଛେ, ତାପରେ ଲଗାଉଛେ, ଟେକ୍ନୋଲୋଜି ହେଇଯାଇଛି ନି।
କ'ଣ ହେଇଛି?
ମୁଁ ଖୋଲିଲି ସେଠୁ ବାହାର ଆଡୁ।
ହଁ।
ତାପରେ ଏମିତି ଖୋଲିଲି କିନି।
ହଁ।
ତାପରେ ଏମିତି ନେଇକି ଏମିତି ରଖୁଛେ, ଏମିତି କରୁଛେ, ସେଠୁ କାଇଁ ଗଲା ତାର ଇଏଟା?
ଯା, ଏଇଟା କେମିତି ନା ଲଗେଇବା ଏଇଠି?
होल्डिंग होगा।
ହୋଲ୍ଡିଂ।
ଓଲ୍ଡିଂଟା ହିଁ ଛାଡ଼ିଗଲା ନା। ଏ ତ ବଡ଼ ରିସ୍କ ହେଲା ରେ, କାହିଁକି ନା ଡଗ୍ ମାନେ। ତାଲା ପକେଇକି ରଖ, ତାଲା ପକେଇକି ରଖ।
ରେ ପାଗଳ ହେଇଗଲୁଣୁ କି ତୁ? ତୁ କିଏ ଆମକୁ ଭୋକୁଛୁ? ଆମେ କିରା କଲୁ ତୋର?
ସେ ଭାବୁଛି ଗେଟ୍ ଫେଟ୍ ଭାଙ୍ଗି
ହେଁ, କ'ଣ ପାଇଁ ଲାଇଗର ତୁ ଆମକୁ ଭୋକୁଛୁ? ଆମେ ତ ଆମର ଯାଇଛୁ, ମନ ଦୁଃଖରେ ଫେରୁଛୁ, ଇଏ କାଇଁ ଭୋକୁଛୁ? ଆସ ଦେଖିଆ, ଆସ ଦେଖିଆ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବୁଲିଯାଅ। ଏଇ, ତାଙ୍କୁ ହଇରାଣ କରିବୁନି, ସେମାନେ ଯେ ବୁଲିଯାଆନ୍ତୁ। ଆ ମିମୁନି।
सुनो, हम सोचते हैं मिमी चला जाता है।
आजा। हाँ।
मिमी किधर होता है, जानते हो?
ସେ ଯାଏନି ମ, ସେ ଗଲେ ବି ଆସିବ। ଯଦି ତିନିଟା ଭିତରୁ ଯଦି କେହି ବି ଆମ ଘରକୁ ରିଟର୍ନ କରିବ, ସେ ହେଲା ମିମି।
ଓ ଯୋଉ
କାହାର ବିଗ୍ ମିଲିୟନ୍ ଡେରେ କିଣାଯାଏ ଡ୍ରେସ୍ ପତ୍ର, ଆମର କିଣା ହେଉଛି ବିଲେଇ ଖାଇବା। ତାକି ଏତିକି ବେଳେ ଷ୍ଟକ୍ କରି ରଖିଦେବା, ଅଧିକା ଅଧିକା ବିଗ୍ ମିଲିୟନ୍ ଡେ ପାଇଁ ରଖିଦେବା।
और भी 4-5 ऑर्डर करो, ये 15 दिन में
ହଁ, ଏବେ ବହୁତ ସାରା ଅର୍ଡ଼ର କରି ରଖିଦେବା, ତାକି ଏବେ ଟିକେ ଶସ୍ତା ଅଛି। ପାରା ଛୁଆ ଗୁଡ଼ା କେତେ ବଡ଼ ହେଲେ ଦେଖିବା। ଏ କେଇଟା ଦିନେ କେତିକି ବଡ଼ ହେଇଗଲେଣି ଦେଖନ୍ତୁ ତ। ଆରେ ବାପରେ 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 ବାପରେ, ଏଇଟା କାଳିଆ କାଳିଆ ହେଇଛନ୍ତି ବି। ଫାର୍ଷ୍ଟ ଟାଇମ୍ ଆମ ଘରେ କଳା ଛୁଆ ହେଇଛି। ଖୁସି ଖବର ଲାଇଗର, ଏଇଟା ଖୁସି ଖବର ଲାଇଗର, ଏଇଟା ଖୁସି ଖବର। ଏଇଟା ହେଇଛି ନା? କେମିତି ଏଇଟା ହେଇଛି?
ରଙ୍ଗ ବଦଳିଯିବ।
ହଁ।
କଲର ହେଇଯିବ, ଅଲଗା କଲର, କାଳିଆ।
କଳା କଲର୍ ହେଇଯିବ। ମୋତେ ଏଇ ପଟଟା ଲାଗୁଛି, ମୋତେ ଏଇ ପଟଟା ଲାଗୁଛି କଳା କଲର୍ଟା ହେବ ଏଇ ପଟଟା, ଆର ପଟଟା ମୁଁ ଜାଣିନି। ବହୁତ ଦିନ ପରେ ଛୁଆ ହେଇଛନ୍ତି ଆମ ଘରେ। ଦେଖ, ଗୋଡ଼ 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 ଟିକେ ପ୍ରୋବ୍ଲେମ୍ ଅଛି, ଆଉ ସବୁ ଠିକ୍ ଅଛି। ମୋତେ ନା ଏଇ ଟାଇମ୍ଟା ଟେନସନ୍ ଲାଗେ, ଯେତେବେଳେ ଉପରକୁ ଆସେ ଚେକ୍ କରିବାକୁ ଜିମ୍ ଯିବା ଆଗରୁ, ମୋତେ ଏଇ ଟାଇମ୍ଟା ଟେନସନ୍ ଲାଗେ ଆଉ ତରତର ଲାଗେ, କାହିଁକିନା ଜଲ୍ଦି ଜଲ୍ଦିରେ ମୋତେ ଯିବାକୁ ପଡ଼େ ଜିମ୍। ଭାଇ ଲାଇଗର, ତୋର ବି ଟ୍ରେନିଂ ସେଇଦିନଠୁ ବନ୍ଦ। ମୁଁ ଏକୁଟିଆ ନା, ସେପଟେ କାମ ଏପଟେ କାମ ଭିତରେ ସବୁକିଛି ଭୁଲିଯାଉଛି। ଥରେ ୱାନ୍ ସେଟଲ୍ ସବୁ ହେଇଗଲା ପରେ ତାପରେ ସବୁ ନର୍ମାଲ ଯେମିତି ହେବା କଥା ସେମିତି ହେଇଯିବ। ଇସ୍, କେତେ ସୁନ୍ଦର ଖାଉଛନ୍ତି ଏ ବାପରେ। ହଁ, ତୁ ଉପରେ ଚଢ଼ି ସବୁ ଖାଇ, ବାସ୍ ବାସ୍ ବାସ୍, ସବୁ ଖାଇଦେ ସବୁ। ହଁ, କିଟା ଦେଖୁଛୁ ବି? ହେଇ, ସିଏ ତ ଖାଉଛନ୍ତି, ତୁ କ'ଣଟା ଦେଖୁଛୁ? ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇକି, ଆରେ ଚୁମକି, ତୁ ତ ନିଆଁରେ ଜଳିବୁ ନାଇଟି। ପୁଣି ମୁଁ ଚାହୁଁଛି ଆଉଥରେ ମିମିର ଛୁଆ ହଉ। କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଥିଲେ। ଏଥର କେତେ 10-15 ଦିନ ହେବ ଆସି ଜଣାପଡ଼ିବ, 15 ଦିନ ପରେ ଜଣାପଡ଼ିବ ଛୁଆ ହେବ ନା ନାହିଁ। ଏଠି କ'ଣ କରୁଛ? ମୁଁ ଯିବିନି, ଜିମ୍ ଯିବିନି? ହଁ, ମୁଁ ଯାଏ। ତୋତେ କାମୁଡ଼ିକି ଏମିତି କରିଛି ନା ଲାଇଗର ବେ? ହଁ, ମୁଁ ଯାଏ, ବାଏ ବାଏ। ଏ ବହା ବାଳୁଙ୍ଗା, ତା କଥା ବିଲକୁଲ ବି ଶୁଣନି। ତମ ଉପରୁ ପଳାଅ, ସେ ଆସିଲା ମାନେ ତମ ଉପରୁ ପଳେଇବ। ସିଏ ବାଳୁଙ୍ଗା କର, ତମେ ସେ ଉପରେ ଶୋଇଥାଅ, ମୁଁ ଯାଏ। ତମର ଶୋଇଥିବ। ଆଇଁ, ଇଏ କିସ ହେଉଛି? ତାପରେ ଏମିତି ଶୋଇବୁ? ହଁ, ଆରେ ମୋଟୁ, ଏ ମୋଟୁ ତ, ଏ ମୋଟୁ, ତୁ କେମିତି ଶୋଇଛୁ? ଆରେ କେମିତି ଶୋଇଛୁ? ଏଇଟାକୁ ଛୁଆ କରିବ, ଏଇଟାକୁ ଫୁଲେଇ ମୁଇକି। ହ୍ୟାଲୋ, ହାଇ, କ'ଣ କରୁଛ ଦୁଇ ଜଣ ଯାକ? ତୋ ପାଖକୁ ଗଲେ ସିଏ ସବୁ କ'ଣ? ତମେ ଖାଇଛ ପୁଣି କ'ଣ? ଗୋଲ୍ଡି ଯା, ପଳା, ତୁମେ ଖେଳୁଥା ହେଲା। କେତେ ପାଥାଟିକ୍ ସିନ୍ କହିଲ। ଗୋଟାକୁ ଖାଇବାକୁ ଦେଇପାରୁଛି, ଏଗୁଡ଼ା ସବୁ ଭାବୁଛନ୍ତି ମୁଁ ତା ମା। ହଉ ହଉ ହଉ, ମୁଁ ତ ବଞ୍ଚେଇକି ରହିବି। ପାଗଳ ମାନେ ରୁହନି ମୋ ପାଇଁ, ତମେ ବହୁତ ଚ୍ୟାଲେଞ୍ଜିଂ, ବୁଝୁଛ ନା? ରୁହ ରୁହ, ମୁଁ 5 ଥର 6 ଥର ଖାଲି ଅଧଘଣ୍ଟା ଲେଖା ତମକୁ ଟାଇମ୍ ଦେଉଛି। ରୁହ ଟିକେ ବାବା, କିଛି ହେବନି, କିଛି ହେବନି। ଆସିଲା ଭିତରୁ ଆଜି ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଫୁଲ୍ ବଟଲଟେ ପିଇଲେ। ବଞ୍ଚିଯାଅ ରେ ମା ତାରିଣୀ, ତୁମକୁ ବଞ୍ଚେଇ ଦିଅନ୍ତୁ। ମୋତେ ଭାରି ଡର ଲାଗୁଛି। ମୁଁ ଗୋଟେ ଥର ଏମିତି ହେଇସାରିଛି, ବଟ୍ ସେମାନେ ଏତେ ଆକ୍ଟିଭ୍ ନଥିଲେ, ଆଉ 3-4 ଦିନର ଥିଲେ। ଏମାନେ 12 ଦିନ କି 15 ଦିନ ପାଖାପାଖି ହେବ। ମାନେ ଗୋଟାଏ ଗୋଟେ ଜଷ୍ଟ ଏବେ ଦେଖେଇବି ଯଦି, ଆଖି ଦେଖ, ଆଖି ଟିକେ ଟିକେ ଖୋଲି ଆସୁଛି ହେଲା ଏମାନଙ୍କର ଦେଖିପାରୁଛନ୍ତି, ଟିକେ ଟିକେ ଆଖି ଖୋଲି ଆସୁଛି। ଜଷ୍ଟ ଏବେ ଖାଇବାକୁ ଦେଇକି ଆସୁଛି ଦିନକୁ 6 ଟାଇମ୍। ମୋତେ ଆକ୍ଚୁଆଲି ଜ୍ୱର ପୁଣି ବାର ବାର ରିଟର୍ନ ଆସୁଛି, ରିଟର୍ନ ଆସୁଛି କ'ଣ ପାଇଁ ମୁଁ ଜାଣିନି। ଠିକ୍ ରାତି ହେଲେ ମୋତେ ଆସୁଛି, ସକାଳ ହେଲେ ପୁଣି ଛାଡ଼ି ଯାଉଛି, ପୁଣି ରାତି ହେଲେ ଆସୁଛି। ମୋତେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ମେ ବି ଟାଇଫଏଡ଼୍ ୟା କିଛି ଗୋଟେ ହେଇଛି। ମୁଁ ଦିନରେ ତ କାମ କରିଦେଉଛି ଜୋସ୍ ଜୋସ୍ରେ, ରାତି ହେଲେ ଏମିତି ଅବସ୍ଥା ହେଉଛି। ରାତି 11ଟା ହେଲାଣି, ମୁଁ ଏବେ ଜଷ୍ଟ ଖାଇବାକୁ ଦେଇଥିଲି, କାହିଁକିନା ଶୋଇପଡ଼ିଥିଲି ମୁଁ। ଠିକ୍ ଅଛି ଫ୍ରେଣ୍ଡସ୍, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଟାଟା।